ଭୁବନେଶ୍ୱର ପଟିଆ ନିକଟ ଜରିପାଟଣାସ୍ଥିତ ନିଷ୍ଟ ପବ୍ଲିକ ସ୍କୁଲ ପରିସରରେ ଜେଜେବାପା ଜେଜେମା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାବାଜୀ ବିଶ୍ୱନାଥ ଦାସ ମହାରାଜ ଯୋଗଦେଇ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଜେଜେବାପା ଜେଜେମାମାନଙ୍କୁ ଧନ୍ୟବାଦ ଦେବା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓ ଅନୁଷ୍ଠାନର ଡାଇରେକ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ କହିଥିଲେ ଯେ ପ୍ରତିଟି ଶିଶୁ ପାଠ ପଢ଼ିବା ପାଇଁ ଚାକିରି କରିବା, ଶିଳ୍ପପତି ହେବା ଠିକ୍, କିନ୍ତୁ ଭଲ ମଣିଷ ହେବା, ସଂସ୍କାରୀ ହେବା ପ୍ରତିଟି ଶିଶୁର କର୍ତ୍ତବ୍ୟ ରହିଛି। ଆଜିର ସମାଜରେ ବିଜ୍ଞାନ ବହୁତ ଉର୍ଦ୍ଧ୍ୱରେ ପହଞ୍ଚିଲାଣି, କିନ୍ତୁ ସଂସ୍କାରୀ ହେବା ପାଇଁ ନିତାନ୍ତ ଜରୁରୀ ବୋଲି ଯୋଗଦେଇ କହିଥିଲେ। ଆଜିର ଏହି ବର୍ଣ୍ଣାଢ୍ୟ ସମାରୋହରେ ଅଭିଭାବକମାନେ ଯୋଗଦେଇ ଛୋଟବେଳର ଖେଳକୁ ଖେଳି ଛାତ୍ରଛାତ୍ରୀଙ୍କୁ ନିଜ ନିଜର ପାରଦର୍ଶିତା ଦେଖାଇଥିଲେ। ସ୍କୁଲର ଡାଇରେକ୍ଟର ଡକ୍ଟର ପ୍ରଜ୍ଞା ପାରମିତା ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭଲ ପାଇବା, ଅଭିଭାବକଙ୍କ ସ୍କୁଲ ପ୍ରତି ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିପାରିବ ବୋଲି କହିଥିଲେ। ଶିକ୍ଷାଦାନ ମହତ୍ଦାନ, ଶିକ୍ଷାର ବିକାଶ ଦିଗରେ ସମସ୍ତେ ଗୁରୁତ୍ୱ ଦେବା ଜରୁରୀ ବୋଲି ସ୍କୁଲର ପ୍ରତିଷ୍ଠାତା ଶ୍ରୀ ଶୁଭ୍ରାଂଶୁ ଶେଖର ପାଢ଼ୀ ଯୋଗଦେଇ କହିଥିଲେ। ଆଜିର ସଭାରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଶେଷରେ କୃତି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।